କଳାହାଣ୍ଡି ଜିଲ୍ଲା ରାଜ୍ୟସଭା ସାଂସଦ ସୁଜିତ କୁମାର ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ସେଥିମଧ୍ୟରେ କେସିଙ୍ଗା ବ୍ଲକ ଅନ୍ତର୍ଗତ କିରେଲକେଲା ପଞ୍ଚାୟତର ନୁଲମାଟ ପରିଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା କିପରି ସାଧାରଣ ଜନତାଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚି ପାରିବ ଏବଂ ଏହା କିଭଳି ଭାବେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ଏକ ଜନସମ୍ପର୍କ ସଭାରେ ବିଶଦ ଭାବେ ଆଲୋଚନା ହୋଇଥିଲା। ତାଙ୍କ ସହିତ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଉଡୁ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ତଥା ଜିଲ୍ଲା ପରିଷଦ ସଭ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନିଲ କୁମାର ଭୋଇ। ସଭାରେ ସରପଞ୍ଚ ପ୍ରେମଲାଲ ଭୋଇ, ହିମାଂଶୁ ଭୋଇ ତଥା ବିଜେଡି ଦଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନର୍ଲା ନିର୍ବାଚନ ମଣ୍ଡଳୀର ତଥା କେସିଙ୍ଗା ବ୍ଲକର ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଥିଲେ। କଳାହାଣ୍ଡିରୁ ବ୍ୟୁରୋ ହେଡ୍ ଜିତୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ।